Back to my channel. ତ ଦେଖିପାରୁଥିବେ, ଇଏ ହେଉଛନ୍ତି ଆମର ସ୍ପେଶାଲ, ଯିଏକି ବର। ଦେଖିପାରୁଥିବେ, ସେ ଟିକେ ବ୍ୟସ୍ତରେ ଅଛନ୍ତି। ଆଉ ଦେଖିବେ, ବ୍ୟସ୍ତରେ ଟିକେ ଅଛନ୍ତି ସିଏ। ଆଉ ସିଏ ଯିବେ, ଆମେ ସମସ୍ତେ ରେଡ଼ି ହେଉଛୁ। ପଛରେ ଦେଖିପାରୁଥିବେ।
ମୁଁ
ନଣ୍ଡା ହେଇଯାଇଛି। ଇଏ ହେଉଛି ବରର ସାନ ଭାଇ। ଆଉ ଦେଖିପାରୁଥିବେ, ଏ ନେଲ୍ ପଲିସ୍ ଲଗାଉଛି, ତାର ସରିନି।
ମୋର ମେକଅପ୍ ପରଦିନଠୁ ଚାଲିଛି ଆମ ଘରେ।
ଆଉ ଏମିତି ରେଡ଼ି ହେଉଛି ଯେ ରେଡ଼ି ହେଇ ସରିନି।
ପିଣ୍ଟୁ ଭାଇ, ରେଡ଼ି ହବୁ କେବେ? ରେଡ଼ି ହଉନି ସେମାନେ। ତ ବୋଉ ରେଡ଼ି ହେଇସାରିଲାଣି। ହେଇ ହେଇ, ତୋ ବାବା ମମି, ତୋ ବାବା ଆଉ ମମି ରେଡ଼ି ହେଇଗଲେଣି, ତୁ ରେଡ଼ି ହଉନୁ।
ଏଇଟା କିଏ ଦେଖା?
This is a video. Pintu ଭାଇ ରେଡ଼ି ହବ।
ତ ଗାଇସ୍, ଆମେ ଏଇଠି ରେଡ଼ି ହେଇଗଲୁଣି। ମୁଁ ଆଉ ଇଏ ହେଉଛି ଫୁଲକଳି, ସେ ଫୁଲକଳି ହେବ। ତ ଆମେ ସମସ୍ତେ ରେଡ଼ି ହେଇଗଲୁଣି। ତ ଏଇଠି ସବୁ ଜିନିଷପତ୍ର ସାମାନ ଯିବ, ତ ତାଙ୍କ କାରରେ ରଖାହେଉଛି ସବୁ। ଏମାନେ ସବୁ ଯିବେ, ସବୁ ଗାଁ ଲୋକ ସମସ୍ତେ ଯିବେ। ତ ଭାଇ ବସିଛନ୍ତି। ତ ଫାଇନାଲି ଗାଡ଼ି ଗଲାଣି। ତା ଦେଖିପାରୁଥିବେ ତା'ର ଡେକୋରେସନ୍ କେମିତି ହେଇଛି। ଭିତରେ ଭାଇ ବସିଛି, ତା ସହ ଆଉ କେତେ ଜଣ ବସିଛନ୍ତି। ତ ଆମେ ଆଉ ଗୋଟେ ଗାଡ଼ିରେ ଯାଉଛୁ। ଆମେ ଆମ ସହ ଗାଁ ଲୋକ ସବୁ ଗାଡ଼ିରେ ଯାଉଛନ୍ତି। ତ ଗାଡ଼ି ହେଇଛି ଏଇଠି। ମୁଁ, ମାଇଁ, ମୋ ଭଉଣୀ ବସିଛୁ। ଆଉ ପଛରେ କେତେ ଜଣ ଅଛନ୍ତି, ଆଉ ଆଗରେ ବି ବସିଛନ୍ତି ସବୁ। ତ ଆମେ ରେଡ଼ି ହେଇକି ବାହାରି ଯାଇଛୁ। ତ ଆସିଲୁଣି, ପାଖାପାଖି ଆମେ ଆସିଲୁଣି। ସେଇଟା ଗଲା, ସେଥିରେ ଆଉ ଗୋଟେ ଗାଡ଼ି ଗଲା ସେଇଟାକୁ। ଏଇଟା ସବୁ ସାଉଣ୍ଡ ବାଲା, ଡିଜେ ବାଲା ଏମାନେ ପାଖାପାଖି ଆସିଗଲୁଣି। ତ ବର ଗାଡ଼ି ଆସିଲେ ଏକାଥରେ ସେ ଫାଷ୍ଟ ଯିବ, ତାପରେ ଆମେ ଯିବୁ। ତ ଗାଇସ୍, ଡିଜେ ଗାଡ଼ି ଆଗକୁ ଗଲାଣି ଭାରି। ତ ଆମେ ଏଇଠି ଛିଡ଼ା ହେଇଛୁ। ତ ଫାଇନାଲି ଆମେ ଯେହେତୁ ପହଞ୍ଚିଗଲୁଣି, ତ ଏଇଟା ତାଙ୍କ ତରଫରୁ ତ ଏମିତି ନାଚ ହେଇକି ଆମର ଯାଆନ୍ତି ସବୁ। ଆଉ ଏଇମାନେ କନ୍ୟା ଘର ଲୋକମାନେ ସବୁ ଯେଉଁ ଦେଖୁଛନ୍ତି ସେମାନେ। ତ ଗାଇସ୍, ଏଇଟା ହେଉଛି କନ୍ୟାର ଘର। ଏଇଟା ଦେଖିପାରୁଥିବେ, ଅମ୍ବିକା ଆଉ ରାମ ଲେଖା ହେଇଛି, ସାନ୍ତାଳୀରେ ବି ଲେଖା ହେଇଛି। ତ ଏବିକା କ'ଣ କରିବେ ନା, ସେମାନେ କନ୍ୟା ଘର ଲୋକମାନେ କ'ଣ କରିବେ ନା, ବରକୁ ଗାଧେଇବେ। ଦେଖିପାରୁଥିବେ, ଭାଇ ଆଉ ସାନ ବରକୁ ବି ଗାଧଉଛନ୍ତି ସେମାନେ। ଏଇଠି ଦୁଇ ଜଣଙ୍କୁ ଗାଧେଇ ଦିଆଯାଉଛି ତାଙ୍କ ତରଫରୁ। ସେମାନେ ଗାଧେଇବେ, ତାପରେ ତେଲ ଲଗେଇବ ଭଲକି, ତାକୁ ତେଲ ଲଗାହେବ। ତେଲ ଲଗେଇକି ତାଙ୍କୁ ଦିଆହେବ ସବୁ। ତାଙ୍କ ତରଫରୁ ଯେଉଁଟା ଆଣିଥିବେ ଡ୍ରେସ୍ ପିନ୍ଧିବାକୁ, ସେଇଟା ଦେବେ ସେମାନେ। ଦେଖିପାରୁଥିବେ, ଏମିତି ସାନ ବରକୁ କେମିତି ଗାଧେଇ ଦିଆଯାଉଛି ଗରା ପାଣିରେ। ଭାଇ ସେପଟେ ସେ ଗାଧେଇକି ସେ ଡ୍ରେସ୍ ପିନ୍ଧି ସାରିଲେଣି। ତ ଦେଖିପାରୁଥିବେ ସାନ ବରକୁ କେମିତି କାଖେଇକି ତାକୁ ନିଆହେଉଛି। ଆଉ ଭାଇ ଯେହେତୁ ବଡ଼, ତାକୁ କେହି ଟେକି ପାରିବେନି। ତ ତାପରେ ତାଙ୍କୁ ଖାଇବାକୁ ଦିଆହେବ। କନ୍ୟା ତରଫରୁ ଯାହା ବି ଖାଇବା ଆସିଥିବ, ସେଇଟା ସେମାନେ ଦୁଇ ଜଣ ଖାଇବେ। ଦେଖିପାରୁଥିବେ, ସବୁ ବାଢ଼ୁଛନ୍ତି ତାଙ୍କ ତରଫରୁ। ଏଇଟା ଯେଉଁ ଦିଆହେଉଛି, ଏଇଟା ହେଉଛି କଂସା ଥାଳି। ଆମର କଂସା ଥାଳି ଆଉ ଗିନାରେ ଦିଆ ହୁଏ ଖାଇବାକୁ। ତ ଗାଇସ୍, ଦେଖିପାରୁଥିବେ କେମିତି ପ୍ୟାର ସେ ତାକୁ ଖୁଆଉଛନ୍ତି, ଆଉ ସିଏ ବି ଖାଉଛି ସେମିତି ପ୍ୟାର ସେ, ଦେଖିପାରୁଥିବେ। ତ ଯେହେତୁ ତାଙ୍କୁ ବି ଭୋକ ଲାଗିଲାଣି, ତ ଆମକୁ ବି ଭୋକ ଲାଗିଲାଣି। ତ ଆମକୁ ଏଇଠି ଦେଇଛନ୍ତି ମୁଢ଼ି ଆଉ ତରକାରୀ, ମଟର ତରକାରୀ। ତ ସମସ୍ତେ ଖାଉଛନ୍ତି, ଯେତିକି ଆମର ଆସିଛନ୍ତି ମୁଢ଼ି ଆଉ ଖାଉଛନ୍ତି। ଏଇଟା ତାଙ୍କ ଗାଁ, ସେପଟେ ପୋଖରୀ ଅଛି, ଏମିତି ସବୁ ଗଛ ଲତା। ତ ଯେହେତୁ ତାଙ୍କର ଟାଇମ୍ ହେଇଗଲାଣି, ତ ଏଇଠି ତାକୁ ପଗଡ଼ି ବାନ୍ଧୁଛନ୍ତି ଭାଇକୁ। ସେ ଏମିତି ପିନ୍ଧିବ, ଯେହେତୁ ଆମ ରିଚୁଆଲରେ ଏମିତି ଅଛି। ତ ଏମିତି ଗାମୁଛା, ହଳଦିଆର ଗାମୁଛା ପିନ୍ଧିକି ତାପରେ ଏମିତି ତାକୁ ଦେଖିପାରୁଥିବେ କେମିତି ତାକୁ ପଗଡ଼ି ବାନ୍ଧୁଛନ୍ତି ସବୁ। ମୋତେ ଯେହେତୁ ଟିକେ ଥଣ୍ଡା ହେଇଯାଇଛି, ତ ଭଏସ୍ରୁ ଆପଣମାନେ ଜାଣିପାରୁଥିବେ। ତ ଭାଇ ଏଇଠି ବାହାରିକି ଆସିଲେଣି। ତ ଅବିକା ଯାଉଛନ୍ତି ତାଙ୍କ ଘରକୁ। ତାଙ୍କ ଦୁଆରରେ ସେଇଟା ବାହାଘର ହେବ ଆମର। ଏମିତି ବେଦୀ ଫେଦି କିଛି ହୁଏନି। ସିଏ ଆମର ଟୋକିରି ଥିବ। ତ ଏମାନେ ସବୁ ଯାଉଛନ୍ତି, ଦେଖିପାରୁଥିବେ। ଟୋକିରି ଥିବ, ଦୁଇଟା ଟୋକିରି, ଆଉ ଦୁଇଟା ଟୋକିରି ଉପରେ ସେମାନେ ବସିଥିବେ, ବଡ଼ ବଡ଼ ଟୋକିରି। ତ ଏଇଠି ଭାଇ ସିନ୍ଦୁର ପିନ୍ଧେଇ ସାରିଲେଣି ଟୋକିରି ଉପରେ। ତ ଦେଖିପାରୁଥିବେ, ସମସ୍ତେ ଆମେ ଏଇଠି ଛିଡ଼ା ହେଇଛୁ ଦେଖିବାକୁ, ଯେହେତୁ ବହୁତ ଭିଡ଼।
ଆଦିବାସୀ ରିଚୁଆଲରେ ଆମର କନ୍ୟାକୁ ଲୁହାର କାଚ ପିନ୍ଧାଯାଏ, ଯେଉଁଟାକି ସେଇଟା ତା'ର ଲାଇଫ୍ ଟାଇମ୍ ପାଇଁ ରହେ। ଆଉ ସେଇ କାଚ ଯେଉଁମାନେ ବିବାହିତ, ସେଇଟା ତାଙ୍କ ସ୍ୱାମୀ ପ୍ରଥମେ ପିନ୍ଧେଇଥିବେ, ତାପରେ ସେଇଟା ତାଙ୍କ ପାଖରେ ସେ ଲାଇଫ୍ ଟାଇମ୍ ପାଇଁ ସେଇ ରହେ। ଆଉ ସେଇ କାଚ ଭିତରେ ଡିଷ୍ଟାନ୍ସ ହେବନି, ଯେମିତି ଡିଷ୍ଟାନ୍ସ ଅଧିକ ହେଲେ ଝଗଡ଼ା ହୁଏ, ଏମିତି କୁହାଯାଏ ପରମ୍ପରାରେ। ତ ଭାଇ ଦେଖିପାରୁଥିବେ ତାକୁ ଯେମିତି ଜଏଣ୍ଟ କରୁଛନ୍ତି, ବା ଜଏଣ୍ଟ ହେଉନି, ତ ଟିକେ ହେଇଗଲା। ବେଶୀ ଯଦି ଖୋଲା ଥିବ ତ ଏମିତି ଝଗଡ଼ା ହୁଏ। ତ ଏମିତି ବିଶ୍ୱାସ କରାଯାଏ ଆମ ଆଦିବାସୀ ରିଚୁଆଲରେ। ତ ତାପରେ ଏବେ ତାକୁ କିସ୍ କଲେ, ଦେଖିପାରୁଥିବେ। ତାପରେ ଦେଖିପାରୁଥିବେ ଭାଇ କେମିତି ତାକୁ ଆଣିବେ। ଭାଇ ନିଜେ କାଖେଇକି ତାକୁ ତଳକୁ ଓହ୍ଲେଇବେ। ଦେଖିପାରୁଥିବେ ଭାଇ କେମିତି କାଖଉଛି ତାକୁ, ଆଉ ସେ କେମିତି ତଳକୁ ପଳେଇ ଆସିଲେଣି। ତାପରେ ଫାଇନାଲି ତାଙ୍କର ମ୍ୟାରେଜ୍ କମ୍ପ୍ଲିଟ୍ ହେଇଗଲା। ତ ଆମ ରିଚୁଆଲରେ ଏମିତି ହିଁ ମ୍ୟାରେଜ୍ ହୁଏ, ମଣ୍ଡପରେ ହେବନି। ଏଇଟା ଝିଅର ଘର ପାଖରେ ହୁଏ ମ୍ୟାରେଜ୍ଟା। ତ ସେ ଏବେ ହଜବେଣ୍ଡ ୱାଇଫ୍ ହେଇଗଲେଣି, ତାଙ୍କ ମ୍ୟାରେଜ୍ କମ୍ପ୍ଲିଟ୍ ହେଇଗଲାଣି। ତାପରେ କନ୍ୟା ଆଡ଼ୁ ଯାହା ବି ଆସିଥିବ, ଯେମିତି ରିସେପସନ୍ ହୁଏ, ଏଇଟା କନ୍ୟାର ରିସେପସନ୍। ତାଙ୍କ ଆଡ଼ୁ ଯେତିକି ଆସିଥିବେ ସବୁ ତାଙ୍କର କୁଣିଆ, ତାଙ୍କୁ ସବୁ ଭେଟ ଗିଫ୍ଟ ଗୁଡ଼ାକ ଦେବେ ସବୁ ଜଣେ ଜଣେ ଆସିକି। ତ ଦେଖିପାରୁଥିବେ, ଜଣେ ଜଣେ ଆସିକି ତାଙ୍କୁ ଗିଫ୍ଟ ଦେବେ। ତ ଏଇଟା ଆମର ଦେଖିପାରୁଥିବେ ଡ୍ୟାନ୍ସ, ଏଇଟା ବହୁତ ହିଁ ମୁଁ ବି ଏନ୍ଜୟ କଲି ଏଇ ଡ୍ୟାନ୍ସକୁ, ଆଉ ମୋତେ ବି ବହୁତ ଭଲ ଲାଗିଲା। ତ ଆପଣଙ୍କୁ ଭିଡ଼ିଓଟା କେମିତି ଲାଗିଲା, ମୋତେ ନିଶ୍ଚିତ ଜଣାଇବେ। ମ୍ୟାରେଜ୍ ସରିଲାଣି, ତ ଆମେ ଯାଉଛୁ ଘରକୁ। ଭାଇ ଆଉ ସିଏ ପଛରେ ଆସିବେ, ଭାଇ ଭାଉଜ ସେ ପଛରେ ଆସିବେ। ଆମେ ଯାଇକି କିଛି ତିଆରି କରିବାର ଅଛି, because welcome ପାଇଁକା। ତ ଆମେ ଦେଖିପାରୁଥିବେ ସନ୍ଧ୍ୟା ହେଇଗଲାଣି, ତ ଜଲ୍ଦି ହିଁ ସରିଯାଇଛି ବାହାଘର ବି। ଆମେ ଫେରୁଛୁ। ତ ଯେହେତୁ ମୁଁ ଆସିସାରିଲିଣି, ଘରକୁ ଆସି ସାରିଲିଣି, ତାପରେ ମୁଁ ଡ୍ରେସ୍ ବି ଚେଞ୍ଜ କରିସାରିଲିଣି, ଦେଖିପାରୁଥିବେ। ତ ଏଇଠି ରିସେପସନ୍ ପାଇଁକା ସବୁ ତିଆରି ଚାଲିଛି, ଏଇଠି ଦେଖିପାରୁଥିବେ। ତ ହେଇନି, ଷ୍ଟାର୍ଟ ହେଇନି, କରୁଛନ୍ତି ସବୁ ଆସ୍ତେ ଆସ୍ତେ କରି ଡେକୋରେସନ୍ କରୁଛନ୍ତି ସବୁ। ଆଉ ମୁଁ ଏଇଟା ରିସେପସନ୍ ବ୍ଲଗ୍ରେ ଆପଣଙ୍କୁ ଦେଖେଇବି ଏଇଟା। ତ ଏବେ ଭାଇ ଭାଉଜ ଆସୁଛନ୍ତି, ତ ଆମେ ତାଙ୍କୁ welcome ପାଇଁକା ଯାଉଛୁ। ତ ଏଇଠି ଆସିକି ଗାଡ଼ି ଛିଡ଼ା ହେଲେଣି ଦୁଆର ମୁହଁରେ, ଦେଖିପାରୁଥିବେ। ମୋତେ ତ ଗାଡ଼ିର ଡେକୋରେସନ୍ ବହୁତ ହିଁ ବଢ଼ିଆ ଲାଗିଛି। ଆଉ ଏଇଠି ଛୋଟ ପିଲାକୁ ଦେଖିପାରୁଥିବେ, ସେ କ'ଣ କରୁଛି। ତ ଏଇଠି ଆସି ସାରିଲେଣି ସେମାନେ। ତ ଏଇଠି ଭାଇଙ୍କର ବୋଉ କ'ଣ କରୁଛନ୍ତି ନା, ଯେ ଆମ ଇଏରେ ହାତୀ ସାଦମ ଥାଏ, ଯିଏକି ବର ସହିତ ସଦାବେଳେ ଥାଆନ୍ତି ସେମାନେ। ବଡ଼ମା ତାଙ୍କର ଦେଖିପାରୁଥିବେ, ତାଙ୍କର ଗୋଡ଼କୁ ଧୁଆ ହେଉଛି ଥାଳିରେ। ତାପରେ ବଡ଼ମା ଭାଇ ଆଉ ଭାଉଜଙ୍କର ଗୋଡ଼ ଧୋଇବେ ଥାଳିରେ। ଦେନ୍ ଗାଇସ୍, ଭାଉଜଙ୍କର ଗୃହ ପ୍ରବେଶ ହେଇଗଲାଣି। ତ ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା? ତ ଆପଣଙ୍କୁ ଅବଭିୟସଲି ଭଲ ଲାଗିଥିବ, ଆମ ରିଚୁଆଲରେ କେମିତି ମ୍ୟାରେଜ୍ ହୁଏ ଦେଖିଲେ ଆପଣ। ତ ମୋ ଚ୍ୟାନେଲଟାକୁ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବାଏ।